ତେଲକୋଇ ଥାନାକୁ ଘେରାଉ କଲେ ବଡ଼ଖମଣ ଗ୍ରାମବାସୀ। ବଡ଼ଖମଣ ଗାଁରେ ଗତ ଶନିବାର ଦିନ ସନ୍ଧ୍ୟା ସମୟରେ ଗାଁର ଚନ୍ଦ୍ରମଣି ସାହୁ ନାମକ ଯୁବକ ନିରଞ୍ଜନ ସାହୁ ସନ୍ଧ୍ୟା ସମୟରେ ଶୌଚ ପାଇଁ ବାହାରକୁ ଗଲାବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାରେ ବାଡ଼ାଇବା ପାଇଁ ଉଦ୍ୟମ କରୁଥିବା ବେଳେ ପାଟି ଶୁଣି ସ୍ତ୍ରୀ ବିନତୀ ସାହୁ ଘର ବାହାରକୁ ଚାଲି ଆସିଥିଲେ ଏବଂ ସ୍ୱାମୀ ନିରଞ୍ଜନ ସାହୁଙ୍କୁ ଉଦ୍ଧାର ପାଇଁ ଯିବାବେଳେ ଚନ୍ଦ୍ରମଣି ସାହୁ ବିନତୀ ସାହୁଙ୍କୁ କାନମୁଣ୍ଡାରେ ଠେଙ୍ଗାରେ ଆକ୍ରମଣ କରିଥିଲେ। ସେଠାରେ ବିନତୀ ଅଚେତ ହୋଇପଡ଼ିଥିଲେ। ଏହା ଦେଖି ଚନ୍ଦ୍ରମଣି ଦୌଡ଼ି ପଳାଇଥିଲେ। ବିନତୀଙ୍କୁ ପାଣି ମାରି ଚେତା ଫେରିବା ପରେ ପରିବାର ଲୋକେ ମେଡିକାଲକୁ ନେଇଥିଲେ। ପରଦିନ ତେଲକୋଇ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରି ଗ୍ରାମବାସୀ ତେଲକୋଇ ଥାନା ଘେରାଉ କରିଥିଲେ।
ଆମକୁ ସବୁବେଳେ ଆଜ୍ଞା, ଆମ ଗାଁରେ ସେ ଚନ୍ଦ୍ରମଣି ସାହୁ ସବୁବେଳେ ଆଟାକ୍ କରୁଛି। 2019 ମସିହାରୁ ଶତ୍ରୁତା ରଖିକିରି ସମ୍ଭାଳିଛି। ବାରମ୍ବାର କେସ୍ ଦେଲେ ବି ପୋଲିସ ଆମକୁ ସୁରକ୍ଷା ଦେଇପାରୁନାହିଁ। ତେଣୁକରି ଏଇ ରିସେଣ୍ଟ 16 ତାରିଖ ଦିନ ସନ୍ଧ୍ୟାବେଳେ 9ଟା ବେଳେ ମୋ ସ୍ତ୍ରୀକୁ ପିଟିକିରି ମାନେ ମୁଣ୍ଡ ହାଣ୍ଡିଆ ଫଟେଇଲା। ଥାନାରେ ଏଫଆଇଆର୍ ଦେଲୁ, କିନ୍ତୁ ଏଫଆଇଆର୍ରେ କିଛି ଫଳ ନ ପାଇଲୁ। କିନ୍ତୁ ଯିଏ ପିଟିଲା ଲୋକ ଏଫଆଇଆର୍ ଦେଲା, ତାକୁ ସୁରକ୍ଷାରେ ନେଇକି ପୋଲିସ ଡିପାର୍ଟମେଣ୍ଟ ତା ଘରେ ଛାଡ଼ିଲା।
ତାରେ 9ଟା 15 ମିନିଟ୍ 10 ମିନିଟ୍ରେ ତାକୁ ପିଟିଲା ଯାଇକି ତା ଘରେ। ପିଟିବା ଭିତରେ ତ ଆମେ ଦେଖିନୁ, ସକାଳେ ସବୁ ଜାଣିଲୁ। ଦୁଇ ଜଣ ଦେଖିଛନ୍ତି ତା ମାଡ଼। ଦେଖିବା ଭିତରେ ତା ଦିନ ତାକୁ ଟିକେ ଜଗିଦେଲେ, ସେ ତାର ଫେରାର ପଳେଇଲା, ୟାକର ଭାଙ୍ଗିକିରି ସଲା, ଆଉ ତ କିଛି ନାହିଁ। ଲକ୍ଷ୍ମୀ ପୂଜା ବେଳକୁ ହିନ୍ଦୀ ଗଣ୍ଡଗୋଳ କଲୁ, ସମସ୍ତଙ୍କୁ ପିଟିଦେଲା, ପଳେଇଲା। ଫେର ଆସିକି ଥାନାରେ କେସ୍ ଦେଲୁ। ଆମେ ଢୁକିଲୁ ବରଂ ସିଏ ଫ୍ରି ହେଇଗଲେ। ମଝିରେ ଆଉ ମୋତେ ପିଟିବାକୁ ଯାଇଥିଲା, ଜମି ବାବଦରେ ଗୋଟେ ଦେଲୁ, ହେଟା ବି ଶୁଣିଲେନି। ଏମିତି ତ ତିନିଟା ହେଲା ନା, ଆଉ କିଟା କରିବୁ ଆମେ?